ପୁନର୍ବାର ଅନୁରୋଧ କରିବି, ନିଜର ସ୍ଥାନରେ ବିରାଜମାନ କରିବେ। ଆପଣମାନେ ଫଳକ ମାଧ୍ୟମରେ ଏସବୁ ପ୍ରୋଜେକ୍ଟ ଗୁଡ଼ିକର ନାଁ ଦେଖୁଛନ୍ତି। ସବିଶେଷ ବିବରଣୀ ପାଇଁ ଆମେ ଏକ ସମୁଦାୟ 11 ଗୋଟି ପ୍ରକଳ୍ପର ମନ୍ତ୍ରୀ ମହୋଦୟଙ୍କର ଶୁଭ ଉପସ୍ଥିତିରେ, ତାଙ୍କର କରକମଳରେ ଏହି ଶୁଭାରମ୍ଭ, ଯାହା ଓଡ଼ିଶାରେ ବିଶାଳ ପୁଞ୍ଜି ନିବେଶ ସହିତ ଅପାର ନିଯୁକ୍ତିର ସମ୍ଭାବନା ସୃଷ୍ଟି କରିଛି। Congratulations.
ଗୁରୁତ୍ୱପୂର୍ଣ୍ଣ ଫର୍ଦ୍ଦ ଆଜି ଯୋଡ଼ି ହେଇଗଲା। ବର୍ତ୍ତମାନ ଓଡ଼ିଶାରେ ଚାଲୁଥିବା ଦ୍ୱିତୀୟ ଶିଳ୍ପ ବିପ୍ଳବର ଏହା ହେଉଛି ବାସ୍ତବ ପ୍ରତିଫଳନ।